ପଞ୍ଚମ ବର୍ଷର ପ୍ରଥମ ପାଳି ସେ ସମ୍ପର୍କରେ 4-5 ଦିନ ପରେ ମୁଁ କହିବି। କିନ୍ତୁ ମୁଖ୍ୟ ଘଟଣା ହେଲା, ମାନ୍ୟବର ସୁପ୍ରିମକୋର୍ଟ କାଲି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ଯେଉଁ ପ୍ରସଙ୍ଗ ଗତ 2 ମାସ ଧରି ଲଗାତାର ଭାବରେ ଆମେ ଉଠେଇକି ଆସୁଥିଲୁ। ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ କହିଛି, ପ୍ରବାସୀ ଶ୍ରମିକଙ୍କ ସମସ୍ୟା। ଆଜି ମାନ୍ୟବର ସୁପ୍ରିମକୋର୍ଟ ସେ କଥାରେ ଏକମତ ହେଇଛନ୍ତି। ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ସରକାର କରିବା ପାଇଁ ବାଧ୍ୟ। ସେତେବେଳେ ଆମେ କହୁଥିଲୁ, ସରକାର ଶୁଣୁନଥିଲେ। ଯଦି ଶୁଣିଥାନ୍ତେ, ଆଜି 20 ଜଣରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହେଇନଥାନ୍ତା, ତାଙ୍କ ଶବ ଆମେ ଦେଖିବା ପାଇଁ ପାଇନଥାନ୍ତୁ। ସେତେବେଳେ ଆମ କଥା ଶୁଣିଲେନି, ଆଜି ସୁପ୍ରିମକୋର୍ଟଙ୍କ କଥା ବାଧ୍ୟ ହୋଇକରି ଶୁଣିବେ, ମାନିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ଭଲ କଥା ଯେ ବିପତ୍ତି ସମୟରେ, ବିପଜ୍ଜନକ ଅବସ୍ଥା ସମୟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ ଆସନ୍ତାକାଲି 5:30 ସମୟରେ। ମୋର ସେଥିରେ କେବଳ ଗୋଟେ ପ୍ରସ୍ତାବ ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ତାକୁ ସମସ୍ତେ ମାନିବେ, ଏଥିରେ ଅସହମତି ହେବାର ପ୍ରଶ୍ନ ଉଠୁନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ସେ ଗାନଟି ସେ ନିଜେ ଆସିକରି ଗାଆନ୍ତୁ। ସଚିବାଳୟ ସାମ୍ନା ରାସ୍ତାରେ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ରଖି ସମସ୍ତେ ଛିଡ଼ା ହେବେ। ସବୁ ରାଜନୈତିକ ଦଳ, ବହୁ ବ୍ୟକ୍ତିବିଶେଷ, ବିଦ୍ୱାନ ବ୍ୟକ୍ତିମାନଙ୍କୁ ଡାକନ୍ତୁ, ସମସ୍ତଙ୍କ ସାମ୍ନାରେ ସିଏ ନିଜେ ଗାଆନ୍ତୁ ବନ୍ଦେ ଉତ୍କଳ ଜନନୀ। ତାଙ୍କ ସାଙ୍ଗରେ ଆମେ ସମସ୍ତେ ଯୋଗ ଦେବୁ, ଯୋଗ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ସେ ନିଜେ ଗାଇବା ଦରକାର, ତାର ଗାଇବାର ନେତୃତ୍ୱ ସେ ନିଜେ ନିଅନ୍ତୁ, ଭିଡ଼ିଓ ମାଧ୍ୟମରେ ନୁହେଁ, କୌଣସି ଟେକ୍ନିକାଲ ଆସିଷ୍ଟାନ୍ସ ନ ରଖିକିରି ସେ ନିଜେ ଗାଆନ୍ତୁ, ଭଲ କଥା ହେବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଗୋଟିଏ ଖାଲି ମୁଁ ଯୋଡ଼ିବା ପାଇଁ ଚାହୁଁଛି, ଯଦି ଓଡ଼ିଶା ଆଜି ବିପତ୍ତିରୁ ଟିକେ ଆମେ ଭଲରେ ଅଛୁ ଭାରତବର୍ଷରେ, ଓଡ଼ିଶାବାସୀଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଏ ବନ୍ଦେ ଉତ୍କଳ ଜନନୀ ଗାନ ପରେ ତିନିଥର ଆମେ ସମସ୍ତେ ଏବଂ ସାରା ରାଜ୍ୟବାସୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର ଅନ୍ତତଃ ଆମେ ହାତ ଟେକିକିରି ଏ ଶବ୍ଦ, ତିନୋଟି ଶବ୍ଦ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ କହିବା, ତାହେଲେ ଓଡ଼ିଶାର ମଙ୍ଗଳ ହେବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।